ଏବେ ଚାଉଳ ଘରେ ବୁଲା ହେଉଛି ମୁଢ଼ି ଭଜା ହେବା ପାଇଁ। ଦେଖିବା ସେ କେମିତି।
କିଛି ସମୟ ଏମିତି ଚାଉଳ ବୁଲିଲା ପରେ ଚାଉଳରେ କଲର୍ ଆସିଯିବ।
ଦେଖ ନା, ହେଇଗଲା କି ମୁଢ଼ି ଚାଉଳ?
ଚାଉଳକୁ ଏବେ ଚାଖି ନେବା। ଚାଉଳ ଏବେ ପ୍ରସ୍ତୁତ ହୋଇଯାଇଛି ମୁଢ଼ି ଭାଜିବା ପାଇଁ। ଚାଉଳକୁ ଖୋଲି ନେବା। ଏବେ ମୁଢ଼ି ଭାଜିବା ପାଇଁ ମାଣ୍ଡିଆଟି ନେବା।
ବୁଲା ସରିଯାଇଛି, ଏବେ ଭୁଜା ଭଜା ଆରମ୍ଭ ହେବ।
ଗରମ କରିନେବା। ଗରମ କରିନେଇ ତା ଉପରେ ବାଲି ଢାଳିଦେବା ଏବଂ ବାଲିକୁ ସମ୍ପୂର୍ଣ୍ଣ ଭାବରେ ଗରମ କରିନେବା।
ଘରେ ମୁଢ଼ି କେମିତି ଭଜା ହେଉଛି।
ଗରମ କରିନେଲା ପରେ ଏଥିରେ ଚାଉଳ ଦେବା।
ହଁ, ମା ଭାଜିଲେଣି ଜେତା ନାତି ନାତୁଣୀଙ୍କ ପାଇଁ ବୁଟ ମଟର।
ଜେଜେମା ଏବେ ନାତି ନାତୁଣୀଙ୍କ ପାଇଁ ମଟର ଭାଜୁଛନ୍ତି। ନାତି ନାତୁଣୀ ଆସି କହିଲେ, ଜେଜେମା ଆମ ପାଇଁ ଦୁଇଟା ଭାଜି ଦିଅ, ସେ ଖାଇବେ। ସେଥିପାଇଁ ଜେଜେମା ମୁଢ଼ି ଭାଜିବା ଆଗରୁ ମଟର ଭାଜି ନେଉଛନ୍ତି ପ୍ରଥମେ।
ଥଣ୍ଡା କରି ଖାଇବ।
ଏବେ ମୁଢ଼ି ଭଜା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କେମିତି ମୁଢ଼ି ଫୁଟୁଛି ଚାଉଳ ବୁଲିଲା ପରେ। ଏମିତି ଘରେ ମୁଢ଼ି ଭଜା ଯାଏ।